ଠିକ୍ଠାକ୍ ଅଛି। ଗୋଟେ ଅଜବ ଘଟଣା ଘଟିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ବହୁତ ଦିନ ପରେ ଗହିର ଆଡ଼େ ଆସିକି ଗୋଟେ ବ୍ଲଗ୍ଟେ ବନା ହେଉଛି। ଆଉ ଏବେ କଣ୍ଟିନ୍ୟୁ ତ ବ୍ଲଗ୍ ବନେଇ ହେଉନି, ଦିନେ ଛାଡ଼ି ଦିନେ ଗୋଟେ ଗୋଟେ ବ୍ଲଗ୍ ଛାଡ଼ୁଛି। ସାଙ୍ଗମାନେ, ବ୍ୟସ୍ତତା ଭିତରେ ସମୟ ହେଉନି ବ୍ଲଗ୍ କରିବା ପାଇଁ। ଆଉ ସାଙ୍ଗମାନେ, ଏବେ ମୁଁ ଡ୍ୟୁଟି ସାରିକି ଆସିଲି। ଆପଣମାନେ ଭାବୁଥିବେ କୋଦାଳ ଆଉ ପାଣି ବୋତଲ ଧରି କୁଆଡ଼େ ଯାଉଛି। ସାଙ୍ଗମାନେ, ଆକ୍ଚୁଆଲି ମୁଁ ବିଲକୁ ଯାଉଛି। ଆଉ ବିଲକୁ ଯିବାର ସାଙ୍ଗମାନେ କାରଣ ହେଉଛି, 3 ଦିନ ହେବ ସାଙ୍ଗମାନେ ଟିକେ ବର୍ଷା କମିଛି। ଆଉ ଆମର ସେ ଯେଉଁ ଗେଣ୍ଡୁ ଫୁଲ ଲାଗିଥିଲା, ସେଠି ପାଗ ହେଇଯାଇଥିଲା କୋଡ଼ାକୋଡ଼ି ହେବା ପାଇଁ। 3 ଦିନ ହେଲା ଲୋକଙ୍କୁ ପଇସା ଦିଆହେଇଛି, କୁହାହେଇଛି, ଆସୁଛନ୍ତି, କେହି ଆସୁନାହାନ୍ତି। 3 ଦିନ ହେଲା ଆଜି ଯିବୁ, କାଲି ଯିବୁ, ଏମିତି ହଇରାଣ କରୁଛନ୍ତି। ଆଜି ଭାବିଲୁ ବାପାଙ୍କର ମିଶିକି ତାକୁ କୋଡ଼ାକୋଡ଼ି କମ୍ପ୍ଲିଟ୍ କରିବୁ। ଅଧା ଅଧି ସାରିକି କାଲି ଅଧା ଅଧି ଆଉ କମ୍ପ୍ଲିଟ୍ କରିବୁ। କାରଣ ଲୋକଙ୍କ ଉପରେ ଭରସା କଲେ ଆପଣ ଚାଷ କରିପାରିବେନି ଆଜିକାଲି ଯେଉଁ ମାନେ ଯୁଗ ହେଲାଣି। ଆଉ ବର୍ତ୍ତମାନ ଯିବା, ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମାନେ ଦେଖନ୍ତୁ, ବାପା ଆସିକି କୋଡ଼ାକୋଡ଼ି ଆରମ୍ଭ କରିସାରିଲେଣି। ଆଉ କାଲି ଆସିକି ଏତିକି ମୁଁ କୋଡ଼ିଥିଲି, ଏ ତ କେମିତି ସଫା ଦେଖାହେଉଛି। ସେପଟୁ ଘାସ କେମିତି ମାଡ଼ିଛି। ଇଏ ଗୋଟେ ବିଲ ଫୁଲ ଲଗା ହେବା ଦିନଠୁ ବର୍ଷା ହେଉଛି, ମାନେ ଅଧିକା ବର୍ଷା ନହେଲେ ବି ଟିପିରି ଟିପିରି ବର୍ଷା ହେଉଛି। ଆଉ ବର୍ତ୍ତମାନ ୟାକୁ ସବୁ ଏମିତି କୋଡ଼ା ହେଇକି ବଛା ହେଇଯାଉଛି। ଯଦି ବି ବର୍ଷା ସାଙ୍ଗେ ସାଙ୍ଗେ ହେଲା, ଟେନସନ୍ ନାହିଁ। ଆଉ ବାବା, କ'ଣ ଆଜି ଲୋକ ଆଇଲେନି? ଆଉ ସେ ଆସିବେନି ନା, ପର ଲୋକଙ୍କ ଉପରେ ନିର୍ଭର କରିବା ଚାଷ କରିହେବନି ନା, ନିଜେ ଯେତିକି ପାରିବା କୋଡ଼ିଆ ଆଉ ନା। ବର୍ତ୍ତମାନ ସାଙ୍ଗମାନେ ବାପାଙ୍କ ମୋର ଲାଗିଲୁ, ବର୍ତ୍ତମାନ କୋଡ଼ା କୋଡ଼ି ଆରମ୍ଭ କରିବୁ। ଆଉ ଦେଖନ୍ତୁ ଗଛ କେମିତି ହେଇଛି, କିନ୍ତୁ ଘାସ ପାଇଁ କିଛି ହେଇପାରୁନି। ଆଉ ସାଙ୍ଗମାନେ, ଫାଇନାଲି କୋଡ଼ା କୋଡ଼ି ସରୁ ସରୁ ସନ୍ଧ୍ୟା ହେଇଗଲାଣି, ପୁରା ପୁରା ରାତି ତ ହେଇଗଲାଣି। ଆଉ ଟାର୍ଗେଟ୍ ସାଙ୍ଗମାନେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କଲି, ଯାହା ଯେଉଁ ଟାର୍ଗେଟ୍ ଥିଲି ବର୍ତ୍ତମାନ ଫୁଲଫିଲ୍ ହେଇଗଲା। ବର୍ତ୍ତମାନ ବିଲରୁ ଘରକୁ ଯାଉଛି, ଦେଖନ୍ତୁ ପୁରା ଅନ୍ଧାର ହେଇଯାଇଛି। ବାବାରେ, ପୁରା ଅନ୍ଧାର ହେଇଗଲାଣି। ବର୍ତ୍ତମାନ ସାଙ୍ଗମାନେ ପୁରା ହାଲିଆ ଟାଇଟ୍ ଆଜି। ଆଜି ସାଙ୍ଗମାନେ ପୁରା ଜବରଦସ୍ତ କାମ ହେଇଛି। କାଲି ଯେତିକି କାମ ହେଇଥିଲା ତା 2 ଡବଲ୍ କାମ ଆଜି ହେଇଯାଇଛି। ଆଉ ଯାହା ରହିଲା କାଲି ସକାଳୁ, କାଲି ବି ସିଫ୍ଟ ଅଛି, କାଲି ସକାଳୁ ସକାଳୁ ଆସିକି ଭୋରୁ ଭୋରୁ ପୁଣି କାମ ଷ୍ଟାର୍ଟ କରିବି, ତ କମ୍ପ୍ଲିଟ୍ କରିବାକୁ ପୁରା ଚେଷ୍ଟା କରୁଛି। ଆଉ ସାଙ୍ଗମାନେ ଘରେ ଗଲେ ଦେଖା। ଏବେ ଆମେ ଚାଲିଲୁ ସବୁ, କ'ଣ ଫୋନ୍ ଆଜି କିଣା ହେବ, କେଉଁ ଫୋନ୍ କ'ଣ ପାଇଁ ଅଫଲାଇନ୍ କିଣା ହେଉଛି, ସବୁ ସାଙ୍ଗମାନେ ଆମେ ରିଭିଲ୍ କରିବୁ ସେ ଦୋକାନରେ ପହଞ୍ଚିକି। ଆଉ ନା କ'ଣ? ହାଁ, ଗୋପାଳ ଭାରି ଖୁସି ନୂଆ ଫୋନ୍ କିଣା ହେବ ବୋଲି। ହଁ, ମୋତେ ପ୍ରବଳ ବାଧା, ଏ ଯେଉଁ କାମ କରିକି ମୁଁ ଉଠି ପାରୁନି। ଏ ସ୍କୁଟିରେ ପଳେଇବା। ହାଁ, ଚାଲ। ପାଗ ହେଇଛି ନା, ଥଣ୍ଡା ଥଣ୍ଡା ପାଗ ପୁରା ଅଲଗା ପ୍ରକାର ଲାଗୁଛି। ଏମିତି ପାଗରେ ରୋଡ଼ରେ ବୁଲିବ ମଜା ଲାଗୁଛି ନା, ଏମିତି ପାଗରେ ବୁଲିବାକୁ ମଜା ଲାଗିବ। ପାହାଡ଼ ପାହାଡ଼ ଜାଗା ଅଲଗା ପ୍ରକାର ଲାଗିବ ନା। ମୋ ସାଙ୍ଗେ ଗୋଟେ ଅଜବ ଘଟଣା ଘଟିଲା। ଆରେ ଶୁଣୁନ, ତମ ମାଇଷ୍ଟ୍ରୋ ଏଇ କଲର୍ ହେଲା କି, ଏଇ କଲର୍ ଭାଇ, ସେ ଭାଇଙ୍କ ମାଇଷ୍ଟ୍ରୋ ବି ସେମ୍ କଲର୍ ଥିଲା ହେଲା କି। ମୁଁ ତାଙ୍କ ଗାଡ଼ିରେ ବସିଛି ପୁରା ବାବୁ ଆଜ୍ଞା। ଆଉ ସେ କୁହନ୍ତି, ଭାଇ ଉଠ, ମୁଁ କାବା। ମୁଁ କହିଲି ସୋମୁ ଗାଡ଼ି, ସିଏ କ'ଣ କହୁଛନ୍ତି ଉଠିବାକୁ, ଲାଷ୍ଟକୁ ଉଠିଲି। ଆଉ ତମେ କେମିତି ଜାଣିଲ? କୃଷ୍ଣାଙ୍କ ମୋବାଇଲ ଦୋକାନରେ ଆସି ପହଞ୍ଚିଗଲେ। ହଁ, ମୋ ଫୋନ୍ଟା ବି ଉଠି ଯାଇଥିଲା ନାଇଁ। କାମ ଚାଲିଛି, ହଁ କାମ ଚାଲିଛି ଜୋରଦାର ଏବେ। ସାଙ୍ଗମାନେ, ଗୋଟେ ଦୁଃଖଦାୟକ ଘଟଣା ଘଟିଯାଇଛି ବର୍ତ୍ତମାନ। ସୋମୁ ମନ ଦୁଃଖ, କାରଣ ଫୋନ୍ଟି ବର୍ତ୍ତମାନ ମିଳିଲାନି। ସୋମୁ ବର୍ତ୍ତମାନ ଭାରି ଆଶା ନେଇକି ଆସିଥିଲେ, ଆଶା ହେଇଛି ନିରାଶା। ସବୁ ମନ ଦୁଃଖ।
ମନ କ'ଣ ଦୁଃଖ?
ଆଉ ସୋମବାର ଆସିଲେ ନେବ ନାଇଁ? ଯାହାହେଲେ ଗୋଟେ ନୂଆ ଫୋନ୍ ଆସିବ, ଗୋଟେ ଅଲଗା ପ୍ରକାର କ୍ରେଜ୍ ଥାଏ ନାଇଁ? ପୁଣି ଅଫଲାଇନ୍ କିଣିବାକୁ ଆଇଥିଲେ ନାଇଁ?
ଅନଲାଇନରେ ମଗେଇଲେ କାଲି ଆସିବ।
କାଲି ଆସିବ ନାଇଁ? ଅନଲାଇନ୍ ମଗେଇଲେ ଆଉ ଗୋଟେ ଦିନ ଡେଲିଭରି ଦେଇଦେବ, ଗୋଟେ ଦିନ ଡେଲିଭରି ଦେଇଦେବ। ମୁଁ ଯାଉଛି ମୋ ବସ୍ରେ, ତମେ ଆସ। ମୋ ବସ୍ରେ ମୁଁ ଯାଉଛି, ତମେ ଆସ। ହଁ, କ'ଣ କରିବା ତାହେଲେ? ଘରକୁ ପଳେଇବା।
ଆଉ କ'ଣ?
ଆଉ ଅପସନ୍ ନାହିଁ ନାଇଁ, ପଇସା ପତ୍ର ଉଠେଇକି ଆକ୍ରାନ୍ତ ଲାଭ କିଛି ନାହିଁ। ଗଛ ଯଦି ଓରିଜିନାଲ୍ ହେଇଥିବ ତାହେଲେ ମୁଁ ଖାଇବି ନା, ଏ ଡୁପ୍ଲିକେଟ୍ ଗଛ ମାନେ ଖାଇବାର ନାହିଁ ମୋର। ଗେଲ ଲାଗୁଛି ମିଛରେ ଗୋଟେ ଗଛ ଲଗେଇ ପ୍ଲାଷ୍ଟିକ୍ ଗଛ ଏଠି ମୁହାଁ ବୁଲଉଛନ୍ତି। ଆଉ ଏଇଟା ଗଛ ଓରିଜିନାଲ୍ ହେଇଥିଲେ ଯାହା ହେଇଥାନ୍ତା, ଡୁପ୍ଲିକେଟ୍ ଗଛ।
ଦିନ ପରେ ଫାଷ୍ଟଫୁଡ଼୍ ଖିଆ ହେଉଛି ନାଇଁ?
ହଁ, ଆଇଲା ଆଇଲା।
ଟେଷ୍ଟ ଠିକ୍ ଠାକ୍ ଅଛି ନାଇଁ? ପୁଣି ଖାଇଲ? ପୁଣି କୁଆଡ଼େ? ଆଉ ତମେ ଖାଇନ? ଓହୋ, ତମେ ତାହେଲେ ଖାଇନ। ଆଉ କ'ଣ ସିଝା ଅଣ୍ଡା ଖାଇବାକୁ ଯିବା? ମିଳିବ ତ? ହଁ, ଫାଇନାଲ୍ ଚାଲ। ତମେ ଯେଉଁ ମୋବାଇଲ କିଣା ହେଇଗଲା ପାରିଲାନି ବୋଲି ତମେ ଏଠି ତାତିକି ଖାଉଛ ଆଉ ନା? ଚାଲ ଚାଲ, ଅଛି ବା ସିଝା ଅଣ୍ଡା। କେତେ କେତେ କେତେ? ସାଙ୍ଗମାନେ, ସ୍ପେଶାଲ ଖାଇବା ସିଝା ଅଣ୍ଡା। ଦେହ ପୁରା ହେଲ୍ଦି ଖାଇବା ନା ଆଉ। ହଁ, ଭଲ।
ଖାଲି ଗାଧେଇ।
ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଘରେ। ଆଉ ସାଙ୍ଗମାନେ, ଏ ଛୋଟିଆ ଭିଡ଼ିଓଟେ ଥିଲା, ସନ୍ଧ୍ୟାବେଳେ ଟାଇମ୍ରେ ଟିକେ ବୁଲାବୁଲି ହେଲା, ଆପଣମାନେ ଦେଖିଲେ। ଆଉ ସାଙ୍ଗମାନେ, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୂର୍ବ ଭିଡ଼ିଓ ଆପଣ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।